ଓମ୍ ଶାନ୍ତି। 3 ଏପ୍ରିଲ 2025। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ଏହି ନୂଆ ବୃକ୍ଷ ବହୁତ ମିଠା। ଏହି ମିଠା ବୃକ୍ଷରେ ହିଁ ପୋକ ଲାଗିଥାନ୍ତି। ପୋକକୁ ମାରିବାର ଔଷଧ ହେଲା ମନମନା ଭବ। ଆଜିର ପ୍ରଶ୍ନ, ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରମାନଙ୍କର ଲକ୍ଷଣ କ'ଣ ହୋଇଥିବ? ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସେମାନେ କେବଳ ଗୋଟିଏ ବିଷୟରେ ନୁହେଁ, କିନ୍ତୁ ସବୁ ବିଷୟ ପ୍ରତି ପୂରା ପୂରା ଧ୍ୟାନ ଦେବେ। ସ୍ଥୂଳ ସେବା କରିବାର ବିଷୟ ମଧ୍ୟ ବହୁତ ଭଲ, ଯାହାଦ୍ୱାରା ବହୁତଙ୍କୁ ସୁଖ ମିଳିଥାଏ। ଏହାଦ୍ୱାରା ନମ୍ବର ମଧ୍ୟ ଜମା ହୋଇଥାଏ। କିନ୍ତୁ ତା ସହିତ ଜ୍ଞାନ ମଧ୍ୟ ଦରକାର ଏବଂ ଚାଲିଚଳଣି ମଧ୍ୟ ଉତ୍ତମ ହେବା ଦରକାର। ଦୈବୀ ଗୁଣ ଉପରେ ପୂରା ଧ୍ୟାନ ଦେବା ଦରକାର। ଜ୍ଞାନ ଯୋଗ ଉପରେ ପୂରା ଧ୍ୟାନ ରହିଲେ ସମ୍ମାନର ସହିତ ପାସ୍ ହୋଇପାରିବ। ଗୀତ ନ वह हमसे जुदा होंगे। ଓମ୍ ଶାନ୍ତି। ପିଲାମାନେ, କ'ଣ ଶୁଣିଲ? ପିଲାମାନଙ୍କର ମନ କାହା ସହିତ ଲାଗିଛି? ଗାଇଡ୍ ସହିତ। ଗାଇଡ୍ ଅର୍ଥାତ୍ ପଥ ପ୍ରଦର୍ଶକ ତୁମମାନଙ୍କୁ କ'ଣ କ'ଣ ସବୁ ଦେଖାଉଛନ୍ତି? ସ୍ୱର୍ଗକୁ ଯିବାର ଦ୍ୱାର ଦେଖାଉଛନ୍ତି। ନାମ ମଧ୍ୟ ଦିଆଯାଇଛି ସ୍ୱର୍ଗକୁ ଯିବାର ରାସ୍ତା। ସ୍ୱର୍ଗର ଫାଟକ କେବେ ଖୋଲୁଛି? ଏବେ ତ ନର୍କ ହୋଇଯାଇଛି ନା। ସ୍ୱର୍ଗର ଫାଟକ କିଏ ଏବଂ କେବେ ଖୋଲୁଛନ୍ତି, ଏ କଥା ତୁମେ ପିଲାମାନେ ହିଁ ଜାଣିଛ। ତେଣୁ ତୁମେମାନେ ସର୍ବଦା ଖୁସିରେ ରହୁଛ। ସ୍ୱର୍ଗକୁ ଯିବାର ରାସ୍ତା ତୁମେମାନେ ହିଁ ଜାଣିଛ। ମେଳା ପ୍ରଦର୍ଶନୀ ଦ୍ୱାରା ତୁମେ ଏକଥା ଦେଖାଉଛ କି ମନୁଷ୍ୟ ସ୍ୱର୍ଗର ଦ୍ୱାରକୁ କିପରି ଯାଇପାରିବ। ଚିତ୍ର ତ ତୁମେ ବହୁତ ତିଆରି କରିଛ। ବାବା ପଚାରୁଛନ୍ତି, ଏହି ସବୁ ଚିତ୍ରରେ କେଉଁଟି ଏଭଳି ଚିତ୍ର ଅଛି ଯାହାଦ୍ୱାରା ଆମେ କାହାକୁ ବି ବୁଝାଇ ପାରିବା ଯେ ଏହା ହେଉଛି ସ୍ୱର୍ଗକୁ ଯିବାର ଦ୍ୱାର? ଗୋଲକ ଅର୍ଥାତ୍ ସୃଷ୍ଟିଚକ୍ରର ଚିତ୍ରରେ ସ୍ୱର୍ଗକୁ ଯିବାର ଦ୍ୱାର ପ୍ରମାଣିତ ହେଉଛି। ଏହା ହିଁ ସଠିକ୍ ଚିତ୍ର ଅଟେ। ଉପରେ ସେପଟେ ରହିଛି ନର୍କର ଦ୍ୱାର ଏବଂ ଏପଟେ ରହିଛି ସ୍ୱର୍ଗର ଦ୍ୱାର। ସେହି ଚିତ୍ରରେ ଏ କଥା ବିଲକୁଲ ସ୍ପଷ୍ଟ ଭାବରେ ରହିଛି। ଏଠାରୁ ସବୁ ଆତ୍ମାମାନେ ଶାନ୍ତିଧାମକୁ ଯାଇ ପୁଣି ସ୍ୱର୍ଗକୁ ଆସିଥାନ୍ତି। ଏହା ଦ୍ୱାର ଅଟେ। ସାରା ଚକ୍ରକୁ ବି ଦ୍ୱାର ବୋଲି କୁହାଯିବ ନାହିଁ। ଉପରେ ଯେଉଁଠାରେ ସଙ୍ଗମ ଦେଖାଯାଇଛି, ତାହା ହିଁ ସମ୍ପୂର୍ଣ୍ଣ ଦ୍ୱାର ଅଟେ। ଯେଉଁ ବାଟେ ଆତ୍ମାମାନେ ନର୍କରୁ ବାହାରି ଯାଉଛନ୍ତି, ପୁଣି ନୂଆ ଦୁନିଆକୁ ଆସୁଛନ୍ତି। ବାକି ସମସ୍ତେ ଶାନ୍ତିଧାମରେ ରହିଥାନ୍ତି। ସୃଷ୍ଟିଚକ୍ରରେ ଥିବା ସମୟର କଣ୍ଟା ଦେଖାଇ ଦେଉଛି ଯେ ଏହା ହେଉଛି ନର୍କ ଏବଂ ତାହା ହେଉଛି ସ୍ୱର୍ଗ। ନର୍କ ଏବଂ ସ୍ୱର୍ଗ। ବାବା କହୁଛନ୍ତି, ଏହା ହେଉଛି ନର୍କ, ତାହା ସ୍ୱର୍ଗ। ବୁଝାଇବା ନିମନ୍ତେ ଏହା ସବୁଠାରୁ ଭଲ ଫାଷ୍ଟ କ୍ଲାସ୍ ଚିତ୍ର। ବିଲକୁଲ ସ୍ପଷ୍ଟ ଭାବରେ ରହିଛି, ଏହା ସ୍ୱର୍ଗକୁ ଯିବାର ରାସ୍ତା। ଏ କଥା ବୁଦ୍ଧି ଦ୍ୱାରା ବୁଝିବାର କଥା ନା। ଅନେକ ଧର୍ମର ବିନାଶ ଏବଂ ଗୋଟିଏ ଧର୍ମର ସ୍ଥାପନା ହେଉଛି। ତୁମେ ଜାଣିଛ, ଆମେ ସୁଖଧାମକୁ ଯିବୁ, ବାକି ସମସ୍ତେ ଶାନ୍ତିଧାମକୁ ଚାଲିଯିବେ। ଦ୍ୱାର ତ ବହୁତ ପରିଷ୍କାର ଭାବରେ ରହିଛି। ଏହି ଗୋଲା ବା ସୃଷ୍ଟିଚକ୍ର ଚିତ୍ର ହିଁ ମୁଖ୍ୟ ଚିତ୍ର। ଏଥିରେ ନର୍କ ଏବଂ ସ୍ୱର୍ଗର ଦ୍ୱାର ବିଲକୁଲ ସ୍ପଷ୍ଟ ଭାବରେ ରହିଛି। ସ୍ୱର୍ଗର ଦ୍ୱାରକୁ ଯେଉଁମାନେ କଳ୍ପ ପୂର୍ବରୁ ଯାଇଥିଲେ, ସେହିମାନେ ହିଁ ଯିବେ। ବାକି ସମସ୍ତେ ଶାନ୍ତିର ଦ୍ୱାରକୁ ଚାଲିଯିବେ। ଏବେ ନର୍କର ଦ୍ୱାର ବନ୍ଦ ହୋଇ ଶାନ୍ତି ଏବଂ ସୁଖର ଦ୍ୱାର ଖୋଲୁଛି। ଏହା ସବୁଠାରୁ ଫାଷ୍ଟ କ୍ଲାସ୍ ଚିତ୍ର ଅଟେ। ବାବା ସବୁବେଳେ କହୁଛନ୍ତି, ତ୍ରିମୂର୍ତ୍ତି ଏବଂ ଗୋଲା ଚିତ୍ର ଏହି ଦୁଇଟି ଫାଷ୍ଟ କ୍ଲାସ୍ ଚିତ୍ର ଅଟେ।
ଯେ କେହି ବି ଆସୁଛନ୍ତି, ପ୍ରଥମେ ତାଙ୍କୁ ଏହି ଚିତ୍ରକୁ ଦେଖାଅ କି ସ୍ୱର୍ଗକୁ ଯିବାର ଏହା ଦ୍ୱାର ଅଟେ। ଏହା ନର୍କ, ଏହା ସ୍ୱର୍ଗ ଅଟେ। ନର୍କର ଏବେ ବିନାଶ ହେବାକୁ ଯାଉଛି, ମୁକ୍ତିର ଦ୍ୱାର ଖୋଲୁଛି। ବର୍ତ୍ତମାନ ଆମେ ସ୍ୱର୍ଗକୁ ଯିବା, ବାକି ସମସ୍ତେ ଶାନ୍ତିଧାମକୁ ଯିବେ। ଏହା କେତେ ସହଜ କଥା। ସ୍ୱର୍ଗର ଦ୍ୱାରକୁ ସମସ୍ତେ ତ ଯିବେ ନାହିଁ। ସେଠାରେ ତ କେବଳ ଏହି ଦେବୀ ଦେବତାମାନଙ୍କର ହିଁ ରାଜ୍ୟ ଥିଲା। ତୁମମାନଙ୍କ ବୁଦ୍ଧିରେ ଅଛି ଯେ ସ୍ୱର୍ଗର ଦ୍ୱାରକୁ ଯିବା ପାଇଁ ଏବେ ଆମେ ଯୋଗ୍ୟ ହେଉଛୁ। ଯେତେ ଯେତେ ଲେଖାପଢ଼ା କରିବ, ତେବେ ଯାଇ ନବାବ ଅର୍ଥାତ୍ ରାଜା ହେବ। ଖେଲେଙ୍ଗେ ପିଲେଙ୍ଗେ ତୋ ହୋଙ୍ଗେ ଖରାପ। ଅର୍ଥାତ୍ ଖେଳିଲେ ବୁଲିଲେ ନିଜର ହିଁ କ୍ଷତି କରିବ। ଏହି ଗୋଲକ ଚିତ୍ର ସବୁଠାରୁ ଭଲ, ଯାହାକୁ ବୁଦ୍ଧି ଦ୍ୱାରା ବୁଝିପାରିବ। ଥରେ ଚିତ୍ର ଦେଖିଲ, ପୁଣି ବୁଦ୍ଧି ଦ୍ୱାରା କାମ କରିବାକୁ ପଡ଼ିଥାଏ। ତୁମ ପିଲାମାନଙ୍କର ସାରା ଦିନ ଏହିପରି ଖିଆଲ ଚାଲିବା ଦରକାର ଯେ ଯେଉଁ ଚିତ୍ରକୁ ମୁଖ୍ୟ ରୂପେ ରଖାଯିବ, ଯାହା ଉପରେ ଆମେ ଭଲ ଭାବରେ ବୁଝାଇ ପାରିବୁ। Gateway to heaven, gateway to heaven, ଏହି ଇଂରାଜୀ ଅକ୍ଷର ବହୁତ ଭଲ। ଏବେ ତ ଅନେକ ଭାଷା ହୋଇଗଲାଣି। ହିନ୍ଦୀ ଶବ୍ଦ ହିନ୍ଦୁସ୍ଥାନରୁ ବାହାରୁଛି। ହିନ୍ଦୀ ଶବ୍ଦ ହିନ୍ଦୁସ୍ଥାନରୁ ବାହାରିଛି। ହିନ୍ଦୁସ୍ଥାନ ଶବ୍ଦ କିଛି ଠିକ୍ ନୁହେଁ। ଏହାର ଅସଲି ନାମ ତ ଭାରତ ଅଟେ। ଭାରତ ଖଣ୍ଡ ବୋଲି ମଧ୍ୟ କହୁଛନ୍ତି। ଏପରି ତ ଗଳି, ସଡ଼କ ଇତ୍ୟାଦିର ନାମ ବଦଳି ଯାଇଥାଏ। ଖଣ୍ଡର ଅର୍ଥାତ୍ ରାଷ୍ଟ୍ରର ନାମ ବଦଳି ନଥାଏ। ମହାଭାରତ ଶବ୍ଦ ତ ଅଛି ନା, ସବୁଥିରେ ଭାରତ ହିଁ ମନେ ପଡ଼ୁଛି। ଗାୟନ ମଧ୍ୟ କରୁଛନ୍ତି ଅଥବା ଆମର ଗାୟନ ମଧ୍ୟ କରୁଛନ୍ତି, ଭାରତ ଆମର ଦେଶ। ଗାୟନ ମଧ୍ୟ କରୁଛନ୍ତି, ଭାରତ ଆମର ଦେଶ। ହିନ୍ଦୁ ଧର୍ମ କହିବା ଦ୍ୱାରା ଭାଷା ମଧ୍ୟ ହିନ୍ଦୀ କରିଦେଇଛନ୍ତି। ଏହା ଭୁଲ ଅଟେ। ସତ୍ୟଯୁଗରେ କେବଳ ସତ୍ୟ ହିଁ ସତ୍ୟ ଥିଲା। ସତ୍ୟ ପିନ୍ଧିବା, ସତ୍ୟ ଖାଇବା, ସତ୍ୟ କହିବା। ଏଠାରେ ସବୁ ମିଥ୍ୟା ହୋଇଗଲାଣି। ତେଣୁ ଏହି ସ୍ୱର୍ଗକୁ ଯିବାର ରାସ୍ତା, ଏହି ଶବ୍ଦ ବହୁତ ଭଲ। ଚାଲ ଆମେ ତୁମକୁ ସ୍ୱର୍ଗକୁ ଯିବାର ରାସ୍ତା ଦେଖାଇବୁ। ଏବେ ତ କେତେ ଭାଷା ହୋଇଗଲାଣି। ବାବା ତୁମ ପିଲାମାନଙ୍କୁ ସଦ୍ଗତିର ଶ୍ରେଷ୍ଠ ମତ ଦେଉଛନ୍ତି। ବାବାଙ୍କ ମତର ଗାୟନ ମଧ୍ୟ ରହିଛି। ତାଙ୍କର ଗତି ଓ ମତି ଅଲଗା ଅଟେ। ବାବା ତୁମମାନଙ୍କୁ କେତେ ସହଜ ମତ ଦେଉଛନ୍ତି। ତେଣୁ ଭଗବାନଙ୍କ ଶ୍ରୀମତରେ ହିଁ ତୁମକୁ ଚାଲିବାକୁ ହେବ। ଡାକ୍ତରଙ୍କ ମତରେ ଚାଲିଲେ ଡାକ୍ତର ହେବ। ଭଗବାନଙ୍କର ମତର ଚାଲିଲେ ଭଗବାନ ଭଗବତୀ ହେବ। ଭଗବାନ ଉବାଚ ମଧ୍ୟ ଅଛି। ସେଥିପାଇଁ ବାବା କହୁଛନ୍ତି, ପ୍ରଥମେ ତ ଏକଥା ପ୍ରମାଣ କର ଯେ ଭଗବାନ କାହାକୁ କୁହାଯାଉଛି। ସ୍ୱର୍ଗର ମାଲିକ ତ ନିଶ୍ଚିତ ଭଗବାନ ଭଗବତୀ ହିଁ ହେବେ। ବ୍ରହ୍ମଲୋକରେ ତ କିଛି ବି ନାହିଁ। ସ୍ୱର୍ଗ ଏବଂ ନର୍କ ମଧ୍ୟ ଏହିଠାରେ ହିଁ ହେଉଛି। ସ୍ୱର୍ଗ ନର୍କ ବିଲକୁଲ ଅଲଗା। ବର୍ତ୍ତମାନ ମନୁଷ୍ୟମାନଙ୍କର ବୁଦ୍ଧି ବିଲକୁଲ ସତୋପ୍ରଧାନ ହୋଇଯାଇଛି। ସେଥିପାଇଁ କିଛି ହେଲେ ବୁଝୁନାହାନ୍ତି। ସତ୍ୟଯୁଗକୁ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି। କଳିଯୁଗକୁ କହୁଛନ୍ତି ଯେ ଆହୁରି 40,000 ବର୍ଷ ବାକି ଅଛି। ସମସ୍ତେ ବିଲକୁଲ ଘୋର ଅନ୍ଧକାରରେ ଅଛନ୍ତି। ଏବେ ତୁମେ ସନ୍ତାନମାନେ ଜାଣୁଛ, ବାବା ଆମକୁ ସ୍ୱର୍ଗକୁ ନେଇଯିବା ପାଇଁ ଏପରି ଗୁଣବାନ କରାଉଛନ୍ତି। ତେଣୁ ମୁଖ୍ୟ ଏହି ଚିନ୍ତା ରଖିବାକୁ ହେବ ଯେ ଆମେ ସତୋପ୍ରଧାନ କିପରି ହେବୁ। ସେଥିପାଇଁ ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ। ଚାଲିବା ବୁଲିବା କାମ କରିବା ସମୟରେ ବୁଦ୍ଧିରେ ଏହି କଥା ମନେ ରହୁ। ପ୍ରେମିକ ପ୍ରେମିକା ମଧ୍ୟ କର୍ମ ତ କରିଥାନ୍ତି ନା, ଭକ୍ତିରେ ମଧ୍ୟ କର୍ମ ତ କରିଥାନ୍ତି ନା, କିନ୍ତୁ ବୁଦ୍ଧିରେ ସେମାନଙ୍କ କଥା ମନେ ରହିଥାଏ। ସେମାନଙ୍କୁ ମନେ ପକାଇବା ପାଇଁ ମାଳା ଗଡ଼ାଇଥାନ୍ତି। ବାବା ମଧ୍ୟ ବାରମ୍ବାର କହୁଛନ୍ତି ଯେ ମୋତେ ମନେ ପକାଅ। ସେମାନେ ସର୍ବବ୍ୟାପୀ କହିଦେଉଛନ୍ତି, ତେବେ ପୁଣି ମନେ କାହାକୁ ପକାଇବେ? ବାବା ବୁଝାଉଛନ୍ତି, ତୁମେ କେତେ ନାସ୍ତିକ ହୋଇଯାଇଛ, ବାବାଙ୍କୁ ହିଁ ଜାଣିନାହଁ। କହୁଛନ୍ତି ମଧ୍ୟ ହେ ଈଶ୍ୱର ପିତା, କିନ୍ତୁ ସେ କିଏ ଏ କଥା ଟିକିଏ ହେଲେ ବି ଜାଣିନାହାନ୍ତି। ଆତ୍ମା କହୁଛି ହେ ଈଶ୍ୱର ପିତା, କିନ୍ତୁ ଆତ୍ମା କ'ଣ? ଆତ୍ମା ଅଲଗା। ତାଙ୍କୁ କୁହାଯାଉଛି ପରମ ଆତ୍ମା, ଅର୍ଥାତ୍ ସୁପ୍ରିମ, ଉଚ୍ଚରୁ ଉଚ୍ଚ ସୁପ୍ରିମ ସୋଲ୍, ପରମ ଆତ୍ମା। ଏମିତି ଜଣେ ହେଲେ ମନୁଷ୍ୟ ନାହାନ୍ତି ଯାହାଙ୍କୁ ନିଜ ଆତ୍ମାର ଜ୍ଞାନ ଜଣାଥିବ। ମୁଁ ଆତ୍ମା, ଏହା ମୋର ଶରୀର, ଦୁଇଟି ଜିନିଷ ଅଛି ନା? ଏହି ଶରୀର ପାଞ୍ଚ ତତ୍ତ୍ୱରେ ତିଆରି ହୋଇଛି। ଆତ୍ମା ତ ଅବିନାଶୀ, ଏକ ସୂକ୍ଷ୍ମ ବିନ୍ଦୁ ଅଟେ। ତାହା କେଉଁ ଜିନିଷରେ ତିଆରି ହେବ? ଏତେ ଛୋଟ ବିନ୍ଦୁ ଯାହାକୁ ସାଧୁ ସନ୍ଥ ଆଦି କେହି ହେଲେ ବି ଜାଣିନାହାନ୍ତି। ବାବା କହୁଛନ୍ତି, ତୁମେ ତ ଏବେ ଜାଣୁଛ ଆତ୍ମା କ'ଣ, କେଉଁଠି ରହୁଛି। ଡାକ୍ତରମାନେ ମଧ୍ୟ ଏକଥା ଜାଣୁଛନ୍ତି ଯେ ତାହା ବହୁତ ସୂକ୍ଷ୍ମ ଅଟେ। ଏହି କାଚ ଦ୍ୱାରା ଦେଖାଯିବ ନାହିଁ। ପୁଣି କାଚ ଭିତରେ ବନ୍ଦ କଲେ ମଧ୍ୟ କିପରି ଦେଖିପାରିବେ? ଦୁନିଆରେ ତୁମ ଭଳି ଜ୍ଞାନ ଆଉ କାହା ପାଖରେ ନାହିଁ। ତୁମେ ଜାଣିଛ ଆତ୍ମା ବିନ୍ଦୁ ଅଟେ, ପରମାତ୍ମା ମଧ୍ୟ ବିନ୍ଦୁ ଅଟନ୍ତି। ବାକି ଆମେ ଆତ୍ମାମାନେ ପତିତରୁ ପବିତ୍ର, ପବିତ୍ରରୁ ପତିତ ହେଉଛୁ। ସେଠାରେ ତ ପତିତ ଆତ୍ମା ରହିବ ନାହିଁ। ସେଠାରୁ ସମସ୍ତେ ପବିତ୍ର ହୋଇ ଏଠାକୁ ଆସୁଛନ୍ତି, ପୁଣି ପତିତ ହେଉଛନ୍ତି। ପୁଣି ବାବା ଆସି ପବିତ୍ର କରୁଛନ୍ତି। ଏହାଦ୍ୱାରା ସରି ଏହା ପୁଣି ବାବା ଆସି ପବିତ୍ର କରୁଛନ୍ତି। ଏହା ବହୁତ ସହଜରୁ ସହଜ କଥା ଅଟେ। ତୁମେ ଜାଣିଛ ଆମର ଆତ୍ମା 84 ଜନ୍ମ ଚଉରାର ଚକ୍ର ଲଗାଇ ଏବେ ତମୋପ୍ରଧାନ ହୋଇଯାଇଛି। ଆମେ ହିଁ 84 ଜନ୍ମ ନେଉଛୁ, ଏ କଥା ଜଣକର କଥା ନୁହେଁ। ବାବା କହୁଛନ୍ତି, ମୁଁ ଯେତେବେଳେ ଏହାଙ୍କୁ ବୁଝାଉଛି ସେତେବେଳେ ତୁମେ ମଧ୍ୟ ଶୁଣୁଛ। ମୁଁ ଏହାଙ୍କ ଶରୀରରେ ପ୍ରବେଶ କରିଛି। ଯେଉଁମାନେ ଏହାଙ୍କୁ ଯେତେବେଳେ ଏହାଙ୍କୁ ଶୁଣାଉଛି, ତୁମେମାନେ ମଧ୍ୟ ଶୁଣି ନେଉଛ। ଇଏ ହେଉଛନ୍ତି ମୋର ରଥ। ବାବା ବୁଝାଉଛନ୍ତି, ନାମ ରଖିବା ଦରକାର ଗେଟ୍ we two heaven. କିନ୍ତୁ ଏଥିରେ ମଧ୍ୟ ବୁଝାଇବାକୁ ପଡ଼ିବ ଯେ ସତ୍ୟଯୁଗରେ ଯେଉଁ ଦେବୀଦେବତା ଧର୍ମ ଥିଲା, ତାହା ଏବେ ପ୍ରାୟ ଲୋପ ହୋଇଯାଇଛି। ସେହି ଧର୍ମକୁ କେହି ମଧ୍ୟ ଜାଣିନାହାନ୍ତି। ଖ୍ରୀଷ୍ଟିଆନମାନେ ମଧ୍ୟ ପ୍ରଥମେ ସତୋପ୍ରଧାନ ଥିଲେ, ପୁଣି ପୁନର୍ଜନ୍ମ ନେଇ ନେଇ ତମୋପ୍ରଧାନ ହୋଇଯାଇଛନ୍ତି। ସୃଷ୍ଟି ରୂପୀ ବୃକ୍ଷ ମଧ୍ୟ ନିଶ୍ଚିତ ପୁରୁଣା ହେବ। ଏହା ଭିନ୍ନ ଭିନ୍ନ ଧର୍ମର ବୃକ୍ଷ ଅଟେ। ବୃକ୍ଷ ହିସାବରେ ଅନ୍ୟ ସବୁ ଧର୍ମାବଲମ୍ବୀ ପଛରେ ବୃକ୍ଷ ହେଉଛନ୍ତି। ବାବା କହୁଛନ୍ତି, ବୃକ୍ଷ ହିସାବରେ ଆମେ ସବୁ ଧର୍ମାବଲମ୍ବୀ ପଛରେ ଆସୁଛନ୍ତି। ଏହି ଡ୍ରାମା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏମିତି ବି ନୁହେଁ ସତ୍ୟଯୁଗକୁ ଯିବା ପାଇଁ କାହାକୁ ସୁଯୋଗ ମିଳିଯିବ ନା। ଏହି ଖେଳ ତ ଅନାଦି କାଳରୁ ତିଆରି ହୋଇଛି। ସତ୍ୟଯୁଗରେ ଏକମାତ୍ର ଆଦି ସନାତନ ପ୍ରାଚୀନ ଦେବୀଦେବତା ଧର୍ମ ଥିଲା। ଏବେ ତୁମ ପିଲାମାନଙ୍କ ବୁଦ୍ଧିରେ ରହିଛି ଯେ ଆମେ ସ୍ୱର୍ଗକୁ ଯାଉଛୁ। ଆତ୍ମା କହୁଛି, ମୁଁ ତମୋପ୍ରଧାନ ହୋଇଯାଇଛି, ତେଣୁ ଘରକୁ ଅଥବା ସ୍ୱର୍ଗକୁ କିପରି ଯିବି? ସେଥିପାଇଁ ମଧ୍ୟ ବାବା ବତାଉଛନ୍ତି। ବାବା କହୁଛନ୍ତି, ମୋତେ ହିଁ ପତିତ ପାବନ କହିଥାନ୍ତି। ସେଥିପାଇଁ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ଭଗବାନ ଉବାଚ ମଧ୍ୟ ଲେଖାଯାଇଛି। ଏକଥା ସମସ୍ତେ କହୁଛନ୍ତି ଯେ ଖ୍ରୀଷ୍ଟ ଆସିବାର ଏତେ ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା, କିନ୍ତୁ କିପରି ଥିଲା, ପୁଣି କୁଆଡ଼େ ଗଲା, ଏକଥା କେହି ଜାଣିନାହାନ୍ତି। ତୁମେ ତ ଭଲ ଭାବରେ ଜାଣିଛ, ତୁମମାନଙ୍କୁ ଆଗରୁ ମଧ୍ୟ ଏସବୁ କଥା କ'ଣ ଥିଲା? ଦୁନିଆରେ ଏକଥା କେହି ବି ଜାଣିନାହାନ୍ତି ଯେ ଆତ୍ମା ହିଁ ଭଲ ଅଥବା ମନ୍ଦ ହେଉଛି। ସବୁ ଆତ୍ମାମାନେ ବାବାଙ୍କର ସନ୍ତାନ ଅଟନ୍ତି, ବାବାଙ୍କୁ ମନେ ପକାଉଛନ୍ତି। ବାବା ସେମାନଙ୍କର ପ୍ରେମିକ ଏବଂ ସମସ୍ତେ ତାଙ୍କର ସଚ୍ଚା ପ୍ରେମିକା ଅଟନ୍ତି। ଏବେ ତୁମେ ସନ୍ତାନମାନେ ଜାଣିଛ, ଏହି ପ୍ରେମିକ ଆସିଛନ୍ତି ଯିଏକି ବହୁତ ମିଠା ପ୍ରେମିକ, ନଚେତ୍ ସମସ୍ତେ ତାଙ୍କୁ କାହିଁକି ମନେ ପକାଉଛନ୍ତି? ଏବେ ତୁମେ ସନ୍ତାନମାନେ ଜାଣିଛ ସେହି ପ୍ରେମିକ ଆସିଛନ୍ତି ଯିଏକି ବହୁତ ମିଠା ପ୍ରେମିକ, ନଚେତ୍ ସମସ୍ତେ ତାଙ୍କୁ କାହିଁକି ମନେ ପକାଉଛନ୍ତି? ଏପରି କୌଣସି ମନୁଷ୍ୟ ନଥିବେ ଯାହାଙ୍କ ମୁଖରୁ ପରମାତ୍ମାଙ୍କର ନାମ ନ ବାହାରୁଥିବ, କେବଳ ତାଙ୍କୁ ଜାଣିନାହାନ୍ତି। ତୁମେ ଜାଣିଛ ଆତ୍ମା ଅଶରୀରୀ ଅଟେ। ଆତ୍ମାମାନଙ୍କର ମଧ୍ୟ ପୂଜା ହେଉଛି ନା? ଆମେ ଯିଏକି ପୂଜ୍ୟ ଥିଲେ ପୁଣି ନିଜର ଆତ୍ମାକୁ ପୂଜା କରିବାରେ ଲାଗି ପଡ଼ିଲେ। ହୋଇପାରେ ପୂର୍ବ ଜନ୍ମରେ ବ୍ରାହ୍ମଣ କୂଳରେ ଜନ୍ମ ନେଇଥିବ। ଶ୍ରୀନାଥଙ୍କୁ ଭୋଗ ଲାଗୁଛି, କିନ୍ତୁ ଖାଉଛନ୍ତି ତ ପୂଜାରୀମାନେ। ଏସବୁ ହେଉଛି ଭକ୍ତି ମାର୍ଗ। ତୁମେ ସନ୍ତାନମାନଙ୍କୁ ତୁମ ସନ୍ତାନମାନଙ୍କୁ ବୁଝାଇବାକୁ ହେବ। ସ୍ୱର୍ଗର ଫାଟକ ବାବା ହିଁ ଖୋଲିଥାନ୍ତି, କିନ୍ତୁ କିପରି ଖୋଲିବେ, ବୁଝାଇବେ କିପରି? ଗୀତାରେ ଭଗବାନ ଉବାଚ ଲିଖିତ ଅଛି। ତେବେ ନିଶ୍ଚିତ ଶରୀର ଦ୍ୱାରା କହିବେ ନା? ତେବେ ଆତ୍ମା ହିଁ ଶରୀର ଦ୍ୱାରା କହିଥାଏ ବା ଶୁଣିଥାଏ। ଏସବୁ କଥା ବାବା ବିସ୍ତାରରେ ବୁଝାଉଛନ୍ତି। ବୀଜ ଏବଂ ବୃକ୍ଷ ରହିଛି। ତୁମେ ପିଲାମାନେ ଜାଣିଛ ଏହା ହେଉଛି ନୂଆ ବୃକ୍ଷ। ଧୀରେ ଧୀରେ ପୁଣି ବୃଦ୍ଧି ହୋଇ ଚାଲିଛି। ତୁମର ଏହି ନୂଆ ବୃକ୍ଷରେ କୀଟ ମଧ୍ୟ ବହୁତ ଲାଗୁଛନ୍ତି, କାହିଁକିନା ଏହି ନୂଆ ବୃକ୍ଷ ବହୁତ ମିଠା ଅଟେ। ମିଠା ବୃକ୍ଷକୁ ହିଁ କୀଟ ଇତ୍ୟାଦି କିଛି ନା କିଛି ଲାଗିଥାନ୍ତି, ପୁଣି ସେଥିରେ ଔଷଧ ପକାଯାଇଥାଏ। ବାବା ମଧ୍ୟ ମନ୍ମନା ଭବର ବହୁତ ଭଲ ଔଷଧ ଦେଇଛନ୍ତି। ମନ୍ମନା ଭବ ନ ହେବା ଦ୍ୱାରା କୀଟ ଖାଇଯାଉଛନ୍ତି। ପୋକ ଲାଗିଥିବା ଜିନିଷ କେଉଁ କାମରେ ଆସିବ? ତାହା ତ ଫୋପଡ଼ା ଯାଇଥାଏ। ତେବେ କେଉଁଠି ଉଚ୍ଚ ପଦ, କେଉଁଠି ନୀଚ ପଦ, ଫରକ ତ ଅଛି ନା? ମିଠା ମିଠା ପିଲାମାନଙ୍କୁ ବାବା ବୁଝାଉଛନ୍ତି, ବହୁତ ମିଠା ହୁଅ, କାହା ସହିତ ମଧ୍ୟ ଲୁଣ ପାଣି ହୁଅ ନାହିଁ, ଅର୍ଥାତ୍ ତିକ୍ତତାର ସମ୍ପର୍କ ରଖ ନାହିଁ। କ୍ଷୀରଖଣ୍ଡ ହୁଅ, ଅର୍ଥାତ୍ ସୁସମ୍ପର୍କ ରଖ। ସେଠାରେ ବାଘ ଛେଳି ମଧ୍ୟ କ୍ଷୀରଖଣ୍ଡ ହୋଇ ରହିବେ। ତେଣୁ ପିଲାମାନଙ୍କୁ ମଧ୍ୟ କ୍ଷୀରଖଣ୍ଡ ହେବା ଉଚିତ। କିନ୍ତୁ ଯାହାର ଭାଗ୍ୟରେ ହିଁ ନାହିଁ ତ ପୁରୁଷାର୍ଥ ମଧ୍ୟ କ'ଣ କରିବେ? ଫେଲ୍ ହୋଇଯାଉଛନ୍ତି। ଶିକ୍ଷକ ତ ଭାଗ୍ୟ ଉଚ୍ଚ କରିବା ପାଇଁ ପାଠ ପଢ଼ାଉଛନ୍ତି ଏବଂ ସମସ୍ତଙ୍କୁ ପଢ଼ାଉଛନ୍ତି। ତେବେ ପାଠପଢ଼ାରେ ଫରକ ମଧ୍ୟ ତୁମେମାନେ ଦେଖୁଛ। ଛାତ୍ରମାନେ ମଧ୍ୟ ଶ୍ରେଣୀରେ ଜାଣିପାରନ୍ତି କିଏ କେଉଁ ବିଷୟରେ ପ୍ରବୀଣ ଅଟନ୍ତି। ଏଠାରେ ମଧ୍ୟ ସେହିପରି ହେଉଛି। ସ୍ଥୂଳ ସେବାର ମଧ୍ୟ ବିଷୟ ରହିଛି ନା? ଯେପରି ଭଣ୍ଡାରୀର ସେବାଧାରୀ ରୋଷେଇ କଲାବାଲା ଅଛନ୍ତି, ତାଙ୍କଠାରୁ ବହୁତ ସୁଖ ମିଳୁଛି। ସମସ୍ତେ କେତେ ମନେ ପକାଉଛନ୍ତି। ଏ କଥା ତ ଠିକ୍ ଅଛି। ଏହି ବିଷୟରେ ମଧ୍ୟ ନମ୍ବର ମିଳୁଛି। କିନ୍ତୁ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ପାଇଁ ହେଲେ କେବଳ ଗୋଟିଏ ବିଷୟର ନୁହେଁ, ସବୁ ବିଷୟ ପ୍ରତି ପୂରା ଧ୍ୟାନ ଦେବାକୁ ହେବ। ଜ୍ଞାନ ବି ଦରକାର, ଚଳଣି ମଧ୍ୟ ସେହିପରି ହେବା ଦରକାର, ଦୈବିକ ଗୁଣ ମଧ୍ୟ ଆବଶ୍ୟକ। ସବୁ ବିଷୟ ପ୍ରତି ଧ୍ୟାନ ରଖିବା ଭଲ। ରୋଷେଇ କଲାବାଲାଙ୍କ ପାଖକୁ ଯଦି କେହି ଆସୁଛନ୍ତି, ତେବେ ତାଙ୍କୁ କୁହ ମନ୍ମନା ଭବ, ଶିବ ବାବାଙ୍କୁ ମନେ ପକାଅ, ତେବେ ବିକର୍ମ ବିନାଶ ହେବ ଏବଂ ତୁମେ ସ୍ୱର୍ଗର ମାଲିକ ହୋଇଯିବ। ବାବାଙ୍କୁ ସ୍ମରଣ କରି ଅନ୍ୟମାନଙ୍କୁ ମଧ୍ୟ ବାବାଙ୍କର ପରିଚୟ ଦେଇ ଚାଲ। ସେଥିପାଇଁ ଜ୍ଞାନ ଏବଂ ଯୋଗ ଆବଶ୍ୟକ। ଏହା ତ ବହୁତ ସହଜ ଅଟେ। ଏହା ହିଁ ହେଉଛି ମୁଖ୍ୟ କଥା। ତୁମମାନଙ୍କୁ ଅନ୍ଧମାନଙ୍କର ବାଡ଼ି ହେବାକୁ ପଡ଼ିବ। ପ୍ରଦର୍ଶନୀକୁ ମଧ୍ୟ କାହାକୁ ନେଇଯାଅ, ଚାଲ ଆମେ ତୁମକୁ ସ୍ୱର୍ଗର ଦ୍ୱାର ଦେଖାଇବୁ। ଏହା ହେଉଛି ନର୍କ, ତାହା ମଧ୍ୟ ସ୍ୱର୍ଗ ଅଟେ। ବାବା କହୁଛନ୍ତି ମୋତେ ମନେ ପକାଅ, ପବିତ୍ର ହୁଅ, ତେବେ ତୁମେ ପବିତ୍ର ଦୁନିଆର ମାଲିକ ହୋଇଯିବ। ମନ୍ମନା ଭବ। କଳ୍ପ ପୂର୍ବ ଭଳି ତୁମକୁ ଗୀତା ଶୁଣାଉଛନ୍ତି।
ସେଥିପାଇଁ ବାବା ଚିତ୍ର ତିଆରି କରାଇଛନ୍ତି। ଗୀତାର ଭଗବାନ କିଏ? ସ୍ୱର୍ଗର ଦ୍ୱାର କିଏ ଖୋଲୁଛନ୍ତି? ଶିବ ବାବା ହିଁ ଖୋଲୁଛନ୍ତି। ଶ୍ରୀକୃଷ୍ଣ ତ ସେହି ଦ୍ୱାର ଦେଇ ଅତିକ୍ରମ କରୁଛନ୍ତି। ଦୁଇଟି ହିଁ ମୁଖ୍ୟ ଚିତ୍ର ରହିଛି, ବାକି ତ ସବୁ ବିସ୍ତାର ଅଟେ। ପିଲାମାନଙ୍କୁ ବହୁତ ମିଠା ହେବାକୁ ପଡ଼ିବ। ସମସ୍ତଙ୍କ ସହିତ ବହୁତ ସ୍ନେହର ସହିତ କଥାବାର୍ତ୍ତା ହେବାକୁ ପଡ଼ିବ। ମନ ବଚନ କର୍ମରେ ସମସ୍ତଙ୍କୁ ସୁଖ ଦେବାକୁ ହେବ। ଦେଖ, ଭଣ୍ଡାରୀ ସମସ୍ତଙ୍କୁ ଖୁସି କରୁଛନ୍ତି, ତେଣୁ ତାଙ୍କ ପାଇଁ ଉପହାର ନେଇ ଆସୁଛନ୍ତି। ଏହା ମଧ୍ୟ ଏକ ବିଷୟ ଅଟେ ନା? ଉପହାର ଆଣି ଦେଉଛନ୍ତି। ସେ କହୁଛନ୍ତି, ମୁଁ ତୁମଠାରୁ କାହିଁକି ନେବି? ପୁଣି ତୁମ କଥା ମନେ ପଡ଼ିବ। ଶିବ ବାବାଙ୍କ ଭଣ୍ଡାରରୁ ମିଳିବ ତ ମୋର ଶିବ ବାବାଙ୍କ କଥା ମନେ ରହିବ। ଆଚ୍ଛା, ମିଠି ମିଠି ସିଖିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି। ନମସ୍ତେ, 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 ନମସ୍ତେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ନିଜର ଶ୍ରେଷ୍ଠ ଭାଗ୍ୟ ଗଢ଼ିବା ପାଇଁ ପରସ୍ପର ସହିତ ବହୁତ ବହୁତ ସ୍ନେହପୂର୍ଣ୍ଣ ସମ୍ପର୍କ ରଖିବାକୁ ହେବ ଏବଂ ମଧୁରତାପୂର୍ଣ୍ଣ ବ୍ୟବହାର କରିବାକୁ ହେବ। କେବେ ବି କାହା ସହିତ ଲୁଣ ପାଣି ହୋଇ ତିକ୍ତତାପୂର୍ଣ୍ଣ ବ୍ୟବହାର କରିବାର ନାହିଁ। ସବୁ ବିଷୟ ଉପରେ ପୂରା ଧ୍ୟାନ ଦେବାକୁ ହେବ। 2 ନମ୍ବର, ସଦ୍ଗତି ପ୍ରାପ୍ତ କରିବା ପାଇଁ ବାବାଙ୍କର ଯେଉଁ ଶ୍ରେଷ୍ଠ ମତ ମିଳିଛି ସେଥିରେ ଚାଲିବାକୁ ହେବ ଏବଂ ସମସ୍ତଙ୍କୁ ସେହି ଶ୍ରେଷ୍ଠ ମତ ହିଁ ଶୁଣାଇବାକୁ ପଡ଼ିବ। ସ୍ୱର୍ଗକୁ ଯିବାର ରାସ୍ତା ଦେଖାଇବାକୁ ହେବ। ବରଦାନ, ପ୍ରତ୍ୟେକ ଆତ୍ମାକୁ ସାହସ ଏବଂ ଉତ୍ସାହ ପ୍ରଦାନ କରୁଥିବା ଦୟାଳୁ ବିଶ୍ୱ କଲ୍ୟାଣକାରୀ ହୁଅ। ବ୍ରାହ୍ମଣ ପରିବାରରେ କେବେ ବି କୌଣସି ଦୁର୍ବଳ ଆତ୍ମାକୁ ତୁମେ ଦୁର୍ବଳ ଅଟ ଏଭଳି କହିବ ନାହିଁ। ତୁମ ଭଳି ଦୟାଳୁ ବିଶ୍ୱ କଲ୍ୟାଣକାରୀ ପିଲାମାନଙ୍କ ମୁଖରୁ ସର୍ବଦା ସର୍ବ ଆତ୍ମାଙ୍କ ପ୍ରତି ଶୁଭବାଣୀ ବାହାରିବା ଦରକାର, ନିରାଶ କରିବା ଭଳି ବାଣୀ ନୁହେଁ। ଯିଏ ଯେତେ ଦୁର୍ବଳ ହୋଇଥାଉ, ଯଦି ତାକୁ ଶିକ୍ଷା ମଧ୍ୟ ଦେବାକୁ ପଡ଼ିବ, ତେବେ ପ୍ରଥମେ ତାକୁ ସମର୍ଥ କର, ତାପରେ ଶିକ୍ଷା ଦିଅ। ପ୍ରଥମେ ତାର ବୁଦ୍ଧିରୂପୀ ଧରଣୀ ଉପରେ ସାହସ ଏବଂ ଉତ୍ସାହର ହଳ କର, ତାପରେ ଶିକ୍ଷାରୂପକ ମଞ୍ଜି ବୁଣ। ତାହାହେଲେ ସହଜରେ ପ୍ରତ୍ୟେକ ମଞ୍ଜି ଫଳପ୍ରଦ ହେବ। ଏହାଦ୍ୱାରା ବିଶ୍ୱ କଲ୍ୟାଣର ସେବା ତୀବ୍ର ହୋଇଯିବ। ଆଜିର ସ୍ଲୋଗନ, ବାବାଙ୍କର ଆଶୀର୍ବାଦ ନେବା ସହିତ ସର୍ବଦା ଭରପୁରତାର ଅନୁଭବ କର। ଓମ୍ ଶାନ୍ତି।